ଆଉ ମୋ ଗୋଡ଼କୁ ଦେଖିପାରୁଥିବେ, କେମିତି ସୁକୁ ଯୋଗାଡ଼ କରାଯାଇଛି, ମାନେ ଟୋଟାଲ ପଲିଥିନ୍ ବନ୍ଧା ହେଇଯାଇଛି, ଯାହାକି ପୁରା ୱାଟର ପ୍ରୁଫ୍। ପ୍ରବଳ ବର୍ଷା ଭାଇ, ପ୍ରବଳ ବର୍ଷା। ଏମିତି ବର୍ଷା ଏକ୍ସପିରିଏନ୍ସ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ଆସୁ welcome ଡ୍ରିଙ୍କରେ ଆମକୁ ମ୍ୟାଙ୍ଗୋ ଜୁସ୍ ମିଳିଲା, ସୋ ସେଥିପାଇଁ ପିଙ୍କି ଆଣ୍ଡ ମୁଁ ମ୍ୟାଙ୍ଗୋ ଜୁସ୍ ଏନ୍ଜୟ କରୁଛୁ। ସନ୍ତୋଷ ଭାଇ ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି, ନାଁଟା ମନେ ପଡ଼ୁନି ତାଙ୍କର। 2:40 ହେଲାଣି, ମାନେ ପାଖାପାଖି 3ଟା ହେବାକୁ ଗଲାଣି, ଏଇ ପର୍ଯ୍ୟନ୍ତ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ଆଉ ତାର ରିଜନ୍ କ'ଣ ଜାଣିଛନ୍ତି? Good morning guys, good morning from Berhampur. ଆଶା କରୁଛି ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଏମିତିକି କାଲି ପିଙ୍କିର ବର୍ଥଡ଼େ ଆମେ ସେଲିବ୍ରେସନ୍ କରିଥିଲୁ। ରାତି 12ଟାରୁ ଆରମ୍ଭ ହେଇଥିଲା ଆମର, ଶେଷ ହେଲା ବେଳକୁ ପ୍ରାୟ 2ଟା 3ଟା ହେଇଗଲା, କାହିଁକିନା କେକ୍ କଟିଂ ସରିଲା ପରେ ବ୍ଲଗ୍ ଆଉ କିଛି ସେତେ ସୁଟ୍ କରିନଥିଲି। ବଟ୍ ଆମେ ବିରିୟାନୀ ଫିରିୟାନୀ ଏମିତି ଟିକେ ବନେଇଥିଲୁ, ସେଗୁଡ଼ା ଖାଇଲୁ ସବୁ। ଏମିତି ହେଇକି ସବୁ ସରିଲା ବେଳେ 3ଟା ବାଜି ଯାଇଥିଲା। ଏବେ ଟାଇମ୍ ଅଲରେଡ଼ି 11:40 AM ହେଲାଣି। ସୋ ଏବେ ଆକ୍ଚୁଆଲି ଆଜି ଆମର ହେଉଛି ଅଗଷ୍ଟ 3। ହଁ, ଆପଣ ସମସ୍ତଙ୍କୁ କହିବା ଭୁଲିଗଲି, ଅଗଷ୍ଟ 3 ଆଜି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି, ଆପଣଙ୍କୁ ବି ଜଣାଇ ଦେଉଛି, ୱିଶ୍ କରୁଛି ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଶା କରୁଛି ଆପଣ ଆପଣଙ୍କର ଫ୍ରେଣ୍ଡ ସହିତ ସବୁବେଳେ ଚିଲ୍ ଆଣ୍ଡ ମସ୍ତିରେ ଥିବେ, ଆପଣଙ୍କର ସାଙ୍ଗର ମୁହୂର୍ତ୍ତକୁ ଆପଣ ଇମ୍ପୋର୍ଟାନ୍ସ ଦେଉଥିବେ। ସୋ ଆପଣ ବି ଆମର ଗୋଟିଏ ଗୋଟିଏ ସାଙ୍ଗ, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ସୋ ଆଜି ଆକ୍ଚୁଆଲି ଆମର ଅଛି ଅନ୍ଧପସରା ରୋଡ଼, ବ୍ରହ୍ମପୁର, ସେଇ ଯେଉଁ ଗୋସାଟ ନୂଆ ଗାଁ ପାଖାପାଖି, ତ ସେଇଠି ଗୋଟେ ପ୍ରୋଗ୍ରାମ୍ ଅଛି। ତ ପ୍ରୋଗ୍ରାମ୍ ବାହାରିବାର ଅଛି। ସେଇଠୁ ଆସିଲା ପରେ ଇଭିନିଂରେ ଆମର ଅଛି ଫ୍ରେଣ୍ଡସିପ୍ ଡେର ଗୋଟେ ଇଭେଣ୍ଟ, ଗେଟ୍ ଟୁଗେଦର, ତ ସେଇଠି ଯିବା। ସେଇଟା ଆପଣ ଏଇ ବ୍ଲଗ୍ରେ ନୁହେଁ, ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକିନା ସେଇଟା ଅଲଗା ଟିକେ ଇଭିନିଂରେ କରିବା। ବଟ୍ ଗାଇସ୍, ଏବେ ଯେତେବେଳେ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଲି ନା, ବର୍ଷା ଭାଇ ଏମିତି, ମାନେ ଦେଖନ୍ତୁ, ଏବେ କଥା ହଉ, ଇନ୍ଦ୍ର ଦେବତା ଆଉ ଟିକେ ରାଗିଗଲେ, ପୁଣି ସ୍ପିଡ଼ କରିଦେଲେ ବର୍ଷା। ଇଏ ଦେଖିପାରୁଥିବେ, ପୁଣି ଥରେ ଆରମ୍ଭ ହେଇଗଲା, କେତେ ସ୍ପିଡ଼ ହେଉଛି ଦେଖିପାରୁଥିବେ। ଆପଣଙ୍କୁ ଭିଜିବଲ୍ ହେଉଛି କି ନାହିଁ ଜାଣିନି, ଏଇଠି ମାର୍କ କରନ୍ତୁ କେତେ ସ୍ପିଡ଼ରେ ବର୍ଷା ହେଲା। ସଡ଼ନ୍ ଭାଇ ବର୍ଷା ଆସିଗଲା। ଏବେ ମୁଁ ଜଷ୍ଟ କଥା ହେଉଥିଲି, କିଛି ବର୍ଷା ନଥିଲା, ପୁଣି ଦେଖନ୍ତୁ କେତେ ବର୍ଷା। ସୋ ଫାଇନାଲି ଗାଇସ୍, ବର୍ଷା ଛାଡ଼ିବାର ତ ନାଁ ନେଉନି, ସେଥିପାଇଁ ପୁରା ରେଇନକୋଟ୍ ପିନ୍ଧିକି ରେଡ଼ି ହେଇଗଲୁ, କାହିଁକିନା ସେଇଠି ଅଲରେଡ଼ି ଗେଷ୍ଟ, ଆଜିର ରିସେପସନ୍ ଗେଷ୍ଟ ଯେତିକି ଆସିବା କଥା ଆସିଗଲେଣି, ଇନଡୋର୍ ପ୍ରୋଗ୍ରାମଟା। ସୋ ରେଇନକୋଟ୍ ପିନ୍ଧିବି ବାହାରିବାକୁ ପଡ଼ିବ ପ୍ରୋଗ୍ରାମ୍ କରିବା ପାଇଁ। ସୋ ଲୋକ ସେପଟେ ବାର ବାର କଲ୍ କଲେଣି, ସେଥିପାଇଁ ଟୋଟାଲ୍ ରେଇନକୋଟ୍ ଏବେ ରେଡ଼ି। ଆଉ ମୋ ଗୋଡ଼କୁ ଦେଖିପାରୁଥିବେ, କେମିତି ସୁକୁ ଯୋଗାଡ଼ କରାଯାଇଛି, ମାନେ ଟୋଟାଲ୍ ପଲିଥିନ୍ ବନ୍ଧା ହେଇଯାଇଛି, ଯାହାକି ପୁରା ୱାଟର ପ୍ରୁଫ୍, ପାଣି ଟୋପାଟେ ବି ଯିବନି। ସୁକୁ ପୁରା ନୂଆ ଯୋଗାଡ଼ କରାହେଇଛି ପଲିଥିନ୍ ଦ୍ୱାରା।
यो हावाहरूमा कि मन त्यसै उडी जान्छ।
ପ୍ରବଳ ବର୍ଷା ଭାଇ, ପ୍ରବଳ ବର୍ଷା। ଏମିତି ବର୍ଷା ଏକ୍ସପିରିଏନ୍ସ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ବର୍ଷାରେ ବି ବ୍ଲଗ୍ କରି କରି ଯାଉଛୁ। ଗାଇସ୍, 500 ମିଟର ପୂର୍ବରୁ ଆମେ ଆସିଲୁ ଏତେ ବର୍ଷାରେ ଓଦା ହେଇକି। 500 ମିଟର ଆଗକୁ ଯେମିତି ଆସିଲୁ, ମାନେ ଏଇଟା ଅନ୍ଧପସରା ରୋଡ଼ ପାଖାପାଖି ଆସିଲା। ଅନ୍ଧପସରା ରୋଡ଼ ପାଖାପାଖି ଆସିଲା, ଟୋଟାଲ ବର୍ଷା ନାହିଁ ଭାଇ, କିଛି ବି ବର୍ଷା ହେଇନାହିଁ, ମାନେ ଗୋଟେ ଟୋପା ବି ନାହିଁ। ତା ପୂର୍ବରୁ ଭାଇ ଏତେ ଓଦା ହେଇଛୁ, ଦେଖନ୍ତୁ କେତେ ପୁରା ଓଦା ହେଇଛୁ। ଏଇପଟେ ଦେଖନ୍ତୁ ଗାଇସ୍, କିଛି ବି ବର୍ଷା ନାହିଁ, ମାନେ ରୋଡ଼ ପୁରା ଶୁଖିଲା ଅଛି ଭାଇ। ଅଜବ ପ୍ରକାର ମାନେ ଦୁନିଆ, କ'ଣ କହିବ।
ଯାଇକି ଆଖିଟା ଟିକେ ଖୋଲିଲି, ନହେଲେ ଆଖିଟା ପୁରା ବନ୍ଦ କରିକି ରଖିଥିଲି। ଏତେ ମୋ ଆଖିରେ ପାଣି ପଶି, ମୋ ମେକଅପ୍ ମାତ୍ର ୱାଟର ପ୍ରୁଫ୍ ଯେ ବିଲକୁଲ ମେକଅପ୍ ଛାଡ଼ିନି, ଟୋପାଟେ ହେଲେ ଛାଡ଼ିନି ମେକଅପ୍।
ଖରାପ ଏକ୍ସପିରିଏନ୍ସ ଆଜି ରହିଲା ବେଳେ, ମାନେ ଏତେ ବର୍ଷାରେ ଓଦା ହେଇକି ଆସିଲୁ, ଏଇପଟେ ଟୋପାଟେ ବି ବର୍ଷା। ଗାଇସ୍, ମାନେ ଆଉ ଗୋଟେ ଅଜବ ଜିନିଷ ହେଇଗଲା, ମାନେ ଏବେ ଟିକେ ଆଗକୁ ଆସୁ, ପୁଣି ଏତେ ଜୋରରେ ଖରା।
ଖରା ଗରମ ହଉଛି।
ମୁଣ୍ଡ ଖରାପ ଏକ୍ସପିରିଏନ୍ସ ଅଛି। ବର୍ଷା, ଖରା, ଶୀତ ସବୁ ଦେଖି ଦେଖି ପଳେଇ ଆସିଲୁ ପ୍ରୋଗ୍ରାମ ଆସିବା ଭିତରେ। ସୋ ଗାଇସ୍, ବର୍ଷାରେ ଓଦା ହେଇକି ଆସିଲା ପରେ ମାନେ ଭାବିଦେଲୁ ଚାହା ଟିକେ ମାରିବା, କିନ୍ତୁ ଏଠି ଆସୁ ଆସୁ welcome ଡ୍ରିଙ୍କରେ ଆମକୁ ମ୍ୟାଙ୍ଗୋ ଜୁସ୍ ମିଳିଲା। ସୋ ସେଥିପାଇଁ ପିଙ୍କି ଆଣ୍ଡ ମୁଁ ମ୍ୟାଙ୍ଗୋ ଜୁସ୍ ଏନ୍ଜୟ କରୁଛୁ। ସନ୍ତୋଷ ଭାଇ ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି, ନାଁଟା ମନେ ପଡ଼ୁନି ତାଙ୍କର। ସୋ ସେ ସେପଟେ ଯାଇଛନ୍ତି। ସାଉଣ୍ଡ ସିଷ୍ଟମ୍ ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ରେଡ଼ି ହେଇନି, ତ ସେଥିପାଇଁ ଆମେ
ତ ଗାଇସ୍, ଆଜି ମୋର ବର୍ଥଡେ, ତ ହଜାର ହଜାର ମାନେ ମେସେଜ ପେଣ୍ଡିଂ ହେଇଅଛି, ୱିଶ୍ କରୁଛନ୍ତି ମୋତେ ସମସ୍ତେ, ସେଥିପାଇଁ ମୁଁ ରିପ୍ଲାଏ ଦେଉଛି।
ପଚାରିଲେ ଆପଣଙ୍କର ବର୍ଥଡେ କି କିଏ ରିପ୍ଲାଏ ଦେଉଛନ୍ତି, ବିନା ମତଲବରେ ଭିତରେ ପଶି ଯାଉଛି।
ଆରେ, ସେମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ମୁଁ
ଆକ୍ଚୁଆଲି ସତ କଥା, ମାନେ ମୁଁ ଦେଖୁଥିଲି 2000+ ଭାଇ ରିପ୍ଲାଇସ୍ ଆସୁଛି, ମାନେ ଷ୍ଟୋରି ରିପ୍ଲାଇସ୍ ହେଇଗଲା, ମେସେଜ୍, ପର୍ସନାଲି କଲ୍ସ ଆସୁଛି। ଆହୁରି ମାନେ କାଉଣ୍ଟେବଲ୍ ହେଉଛି, ସେତିକିରେ ଷ୍ଟପ୍ ହେଇଯାଏନି, କାଉଣ୍ଟେବଲ୍ ହେଉଛି। ସୋ ପିଙ୍କିର ଫ୍ୟାନ୍ ଫଲୋଇଂ ସେତିକି ହେଇଯାଇଛନ୍ତି, ସେଥିପାଇଁ ଅଧିକ ମାନେ କଂଗ୍ରାଚ କରୁଛନ୍ତି ଯେଉଁ ଜିନିଷରେ ବି, ଆଉ କିଛି ବି ହେଲେ ୱିଶ୍ ଜଣାଉଛନ୍ତି, ସେଇଟା ଜାଣି ଖୁସି ଲାଗୁଛି। ଆଉ ଖାସ କରି କାଲି ତ 20,000 ଇନଷ୍ଟାଗ୍ରାମରେ ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି ମିସ୍ ପିଙ୍କି ପାତ୍ରଙ୍କର। ଧନ୍ୟବାଦ କୁହ।
ଧନ୍ୟବାଦ, ଧନ୍ୟବାଦ। ତ ଗାଇସ୍, ମୋର ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସମସ୍ତଙ୍କର ଏତେ ସାରା ୱିଶ୍ ଆସିଛି, ତ ମୁଁ ଜଣ ଜଣଙ୍କୁ ରିପ୍ଲାଏ କରିକି ପୁରା ହାଲି ହେଇଯାଇଛି। ଏବେ ମୁଁ ଦୀପକ ପାତ୍ର, ଯିଏକି ଆମର ଫେଷ୍ଟିଭାଲ ଭାଇ, ତାଙ୍କୁ ମୁଁ ଦେଇଛି ଟିକେ ରିପ୍ଲାଏ କରିଦିଅ ମୋର। ତାଙ୍କେ ଏବେ ଗୋଟେ ଗୋଟେ କରି ସମସ୍ତଙ୍କର ରିପ୍ଲାଏ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ।
के चल्पना यो हावाहरूमा कि मन त्यसै उडी जान्छ।
ଗାଇସ୍, ଟାଇମ୍ ଦେଖିବେ ନା, ଅଲମୋଷ୍ଟ ମାନେ 2:40 ହେଲାଣି, ମାନେ ପାଖାପାଖି 3ଟା ହେବାକୁ ଗଲାଣି। ଏଇ ପର୍ଯ୍ୟନ୍ତ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ଆଉ ତାର ରିଜନ୍ କ'ଣ ଜାଣିଛନ୍ତି? ଆଜି ମାନେ ଏମିତି ଫନି ଇନସିଡେଣ୍ଟ ହେଇଛି, ମୁଁ ମୋ ପାଟିରୁ କହିବିନି, ଗୋଟେ ପର୍ସନ୍ ଗୋଟେ ସନ୍ତୋଷ ଭାଇ ଡାକୁଛି, ସେ ନିଜେ ଏକ୍ସପ୍ଲେନ୍ କରିବେ। ପ୍ରୋଗ୍ରାମ୍ ମାନେ ଲୋକ ଆସିକି ଭୋଜି ଖାଉଛନ୍ତି, ରିସେପସନ୍ରେ ଯେତିକି ଲୋକ ଆସିବା କଥା ଜଏନ୍ କରୁଛନ୍ତି, ସମସ୍ତେ ଖାଇବାରେ ଧୁମ୍ ମାନେ ଚାଲିଛି, କିନ୍ତୁ ପ୍ରୋଗ୍ରାମ୍ ହେଇପାରିଲାନି। ତା ରିଜନ୍ କ'ଣ?
ସ୍ପେଶାଲି ଆମେ ଆଜି ଯେଉଁ ପ୍ରୋଗ୍ରାମ୍ ଆସିଥିଲୁ, ପ୍ରୋଗ୍ରାମ୍ ନ ହେବାର କାରଣ ମାନେ ଯେଉଁ ଯାହାଙ୍କ ସାହାଯ୍ୟରେ ସାଉଣ୍ଡଟା ପଠାଗଲା, ସେ ସାଉଣ୍ଡ ଅଲରେଡ଼ି ମାନେ ଏ ଲୋକେସନ୍ ଛାଡ଼ିକି ଅନ୍ୟ ଲୋକେସନ୍ ପଳେଇଛି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଆମର ସାଉଣ୍ଡ ଏଠି ପହଞ୍ଚିନି। ଆମେ ଯାହାକି ମାନେ 12ଟାଠୁ ଆସିକି, ମାନେ 11:30ରୁ ଆସିକି ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛୁ। ବର୍ତ୍ତମାନ ଆମ ଟାଇମିଂ ଯାହା, ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିବା, ଆମର କର୍ତ୍ତବ୍ୟ ଏହା, ସେଇଥିପାଇଁ ଆମେ ଅପେକ୍ଷା କରିକି ଅଛୁ।
2,000 years later.
Finally guys, time ଦେଖିପାରୁଥିବେ 3:52 ହେଲାଣି। 3:52ରେ ଏବେ ଯାଇକି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାନେ ଏତେ ସମୟ ସାଉଣ୍ଡର ୱେଟ୍ କରି କରି ସବୁ ଜଗିଥିଲୁ, ଏଇ ପର୍ଯ୍ୟନ୍ତ ହେଇନଥିଲା। ବର୍ଷା ଦେଖିପାରୁଛି, ପ୍ରବଳ ବର୍ଷା ହେଉଛି, ତଥାପି ଏବେ ଯେତେବେଳେ ଷ୍ଟାର୍ଟ ହେଇଛି, ଆଉ ଗୋଟେ ହାଫ୍ ଆନ୍ ଆୱାର ଖାଲି କଣ୍ଟିନ୍ୟୁ ହେବ। ହାଫ୍ ଆନ୍ ଆୱାର କଣ୍ଟିନ୍ୟୁ ହେଲା ପରେ ଆମେ କାର୍ଯ୍ୟକ୍ରମ ଏଇଠି ୱାଇଣ୍ଡ ଅପ୍ କରି ଆମେ ଯିବା ଫ୍ରେଣ୍ଡସିପ୍ ଡେ ଯେଉଁ ପ୍ରୋଗ୍ରାମ୍ ଅଛି, ସେଇଠି ଯାଇକି ଜଏନ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆଜି ଆମର ଭାଇ ଜଣେ ଅଛନ୍ତି, ଦତ୍ତ ଭାଇ, ତ ତାଙ୍କେ ପିଙ୍କି ପାଇଁ କିଛି କେକ୍ର ଆରେଞ୍ଜ କରିଛନ୍ତି, ତ ନିହାତି ଭାବେ ସେଇ କେକ୍ ସେଲିବ୍ରେସନ୍ ବି ହେବ। କିନ୍ତୁ ଏଇଠି ଏବେ ଦେଖିବେ ନା, 3:53 ହେଲାଣି ଭାଇ ଅଲରେଡ଼ି। ସୋ ଏଇଠି ପ୍ରୋଗ୍ରାମ୍ ଗୋଟେ ହାଫ୍ ଆନ୍ ଆୱାର ଚାଲିବ, ମାନେ ମିନିମମ୍ ଦେଖିବା ନା 4:30, 4:45 ଏମିତି ହେଇଯିବ ମୋତେ ଲାଗୁଛି ଯାହା ବି, କାହିଁକିନା ଏତେ ସମୟ ପରେ ଯାଇକି ଷ୍ଟାର୍ଟ ହେଇଛି। ତ ଚାଲ, ଏଇଠି ପ୍ରୋଗ୍ରାମ୍ ଏବେ ଜଷ୍ଟ ମୁଁ ଆଙ୍କରିଂ କରିକି ଆସିଲି, ଭଜନ ଏବେ ଚାଲିଛି। ସନ୍ତୋଷ ଭାଇ ମାନେ ଜଲ୍ଦି ଜଲ୍ଦିରେ ଗଲୁ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ପ୍ରୋଗ୍ରାମ୍ ଟିକେ ୱାଇଣ୍ଡ ଅପ୍ ହେଇଯାଉ, ତାପରେ ମିଶୁଛି ଆପଣଙ୍କ ସହିତ।
ଫୁଲେଇ ରାଧା ଚକେଇ ଦେ ପ୍ରେମ ଲାଗୁଛୁ ମାତା।